15 ଘଣ୍ଟା ପରେ ହେଲା ଅପେକ୍ଷାର ଅନ୍ତ। ହାର ମାନିଲା ଆନ୍ଧ୍ରର ଦାଦାଗିରି। ମହଙ୍ଗା ପଡ଼ିଗଲା ମତ୍ସ୍ୟଜୀବୀଙ୍କୁ ଅପହରଣ କରିବା। ଓଡ଼ିଶାରୁ ମାଛ ମାରିବାକୁ ଶୁକ୍ରବାର ଦିନ ଗଞ୍ଜାମ ଜିଲ୍ଲା ଛତ୍ରପୁର ଉପକଣ୍ଠ ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ଥାନା ଅନ୍ତର୍ଗତ ସାନ ଆର୍ଯ୍ୟପଲ୍ଲୀ ଗାଁର 19 ଜଣ ମତ୍ସ୍ୟଜୀବୀ ସମୁଦ୍ରକୁ ଯାଇଥିଲେ। ସେମାନଙ୍କ ମଧ୍ୟରୁ 14 ଜଣ ସୁରକ୍ଷିତ ଭାବେ ଚାଲି ଆସିଥିବା ବେଳେ ଅନ୍ୟ 5 ଜଣ ମତ୍ସ୍ୟଜୀବୀଙ୍କୁ ଅଟକ ରଖାଯାଇଥିଲା। ଆନ୍ଧ୍ର ମତ୍ସ୍ୟଜୀବୀଙ୍କ ସହ ଓଡ଼ିଶା ମତ୍ସ୍ୟଜୀବୀ ମୁହାଁମୁହିଁ ହୋଇଥିଲେ। କଥା ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ଗୁଣ୍ଡାଗର୍ଦ୍ଦି ଦେଖାଇ 5 ଜଣ ମତ୍ସ୍ୟଜୀବୀଙ୍କୁ ଟ୍ରଲରରେ ଉଠାଇ ନେଇଥିଲେ ଆନ୍ଧ୍ରବାସୀ। ତେବେ ଏନେଇ ଥାନାରେ ଅଭିଯୋଗ ହେବା ପରେ ଶେଷରେ ଶନିବାର ଦିନ ଆନ୍ଧ୍ରପ୍ରଦେଶରୁ ଠାବ ହୋଇଥିଲେ 5 ମତ୍ସ୍ୟଜୀବୀ। 15 ଘଣ୍ଟା ପରେ ଶ୍ରୀକାକୁଲମ ଜିଲ୍ଲାର ଭାବନାପାଡୁ ସାମୁଦ୍ରିକ ଥାନା ଅଞ୍ଚଳ ସମୁଦ୍ର କୂଳରୁ ସେମାନଙ୍କୁ ଠାବ କରାଯାଇଥିଲା। ଆର୍ଯ୍ୟପଲ୍ଲୀ ମେରାଇନ୍ ଥାନା ପୋଲିସ ଓ ଏଠାରେ କିଛି ଲୋକଙ୍କ ସହ ଯାଇ ସେମାନଙ୍କୁ ସେଠାରୁ ଉଦ୍ଧାର କରି ଭାବନାପାଡୁ ସାମୁଦ୍ରିକ ଥାନାକୁ ନେଇଥିଲେ। ପରେ ସନ୍ଧ୍ୟାରେ ସେଠାରୁ ପୋଲିସ ଉକ୍ତ 5 ମତ୍ସ୍ୟଜୀବୀଙ୍କୁ ନେଇ ଓଡ଼ିଶା ଅଭିମୁଖେ ବାହାରିଥିଲା। ଉଦ୍ଧାର ମତ୍ସ୍ୟଜୀବୀମାନେ ହେଲେ ସାନ ଆର୍ଯ୍ୟପଲ୍ଲୀ ଗାଁର ଏନ୍ କାମେୟା, ବି ମୋହନ, ଜି ଜେଙ୍ଗଲି, ଜି ଏରେୟା ଓ କେ ବାବାଜୀ। ମାଛ ଧରାକୁ କେନ୍ଦ୍ର କରି ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଆର୍ଯ୍ୟପଲ୍ଲୀର 5 ଜଣ ମତ୍ସ୍ୟଜୀବୀଙ୍କୁ ଉକ୍ତ ଟ୍ରଲର ଯୋଗେ ଅପହରଣ କରିନେଇଥିଲା ଆନ୍ଧ୍ର ମତ୍ସ୍ୟଜୀବୀ। ଅନ୍ୟପକ୍ଷେ ଅନ୍ୟ 14 ଜଣ ମତ୍ସ୍ୟଜୀବୀ ଡଙ୍ଗା ଯୋଗେ ଗାଁକୁ ଫେରିଆସିଥିଲେ। ଅପହରଣ କରିଥିବା ନେଇ ସାନ ଆର୍ଯ୍ୟପଲ୍ଲୀ ଗାଁର ଏନ୍ ଦୀନବନ୍ଧୁ ଆର୍ଯ୍ୟପଲ୍ଲୀ ମେରାଇନ୍ ଥାନାରେ ଶୁକ୍ରବାର ରାତିରେ ଏକ ଲିଖିତ ଅଭିଯୋଗ କରିଥିଲେ।
ତାଙ୍କର ଆମର ମେରେନ୍ ଡିପାର୍ଟମେଣ୍ଟକୁ, ଆମ ଗାଁ ଲୋକ, ଭଦ୍ର ଲୋକଙ୍କୁ, ଆମ ସହିତ 2 ଜଣ ସାର୍ ଆସିଥିଲେ, ତାଙ୍କକୁ ବହୁତ ବହୁତ ଧନ୍ୟବାଦ।
ଗଞ୍ଜାମରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।